ଯେଉଁମାନେ ରାଜନୀତିକି ଯାଉଛନ୍ତି, ଏ ଭୋଟ ସମୟରେ ଆପଣ ସେମାନେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି। ପହଞ୍ଚିକି ସେମାନେ କହନ୍ତି ଆମକୁ ଭୋଟ ଦିଅ। ଏଇ ସମୟରେ ଭିତରେ ଆସି ସେ ଗୋଡ଼ ହାତ ବି ଧରି ପକାଉଛନ୍ତି। କିନ୍ତୁ ଭୋଟ ଖଣ୍ଡ ସରିଯିବା ଭିତରେ ଗରିବଙ୍କ କଥା କିଏ ବୁଝୁଛି ଆସିକି? କେଉଁ ନେତା, କେଉଁ ମୁଖ୍ୟମନ୍ତ୍ରୀ ବା କେଉଁ MLA, କେଉଁ ଚେୟାରମ୍ୟାନ୍, କେଉଁ ସରପଞ୍ଚ? ଯେଉଁମାନଙ୍କ କଥା ବୁଝୁଛନ୍ତି ସେମାନେ ହୁଅନ୍ତି କରୋଡ଼ପତିଙ୍କ କଥା ଲୋକଙ୍କୁ ବୁଝୁଛନ୍ତି। ଗରିବ ନିରୀହଙ୍କ କଥା କିଏ ବୁଝୁଛି? କାହା ଘର ଭାଙ୍ଗିଛି କିଏ ଦେଖୁଛି ଆସିକି? ଯେଉଁ ଯାହାର ଚାରିତଲା ବିଲ୍ଡିଂ ଅଛି ସେମାନଙ୍କୁ ଦିଆହେଉଛି ପଇସା, ସେଇମାନଙ୍କୁ ଦିଆହେଉଛି କାମ, ସେଇମାନଙ୍କୁ ଦିଆହେଉଛି ଘର, ସେଇମାନଙ୍କୁ ଦିଆହେଉଛି ବ୍ୟାଙ୍କ ଲୋନ୍। ଗରିବମାନଙ୍କୁ କିଏ ଦେଉଛି? ଗରିବମାନଙ୍କ ପାଇଁ କିଛି ନାହିଁ।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ।
ଆପଣଙ୍କର?
ଆଜ୍ଞା। ଆମ ନିର୍ବାଚନ ମଣ୍ଡଳୀ 30 ବର୍ଷ ହେଲା ବିଜେଡ଼ି ଥିଲା। ବର୍ତ୍ତମାନ ଏବେ ତାଙ୍କର ମେଣ୍ଟ କରୁଛନ୍ତି। କୋଉଥିପାଇଁ? ବିଜେଡ଼ି ସରକାର ତ ଅଧିକ ଥିଲା ସବୁବେଳେ ଓଡ଼ିଶାରେ। ବର୍ତ୍ତମାନ ସେ କାହିଁ ମେଣ୍ଟ କରୁଛନ୍ତି ସେ ବିଷୟରେ ତ ଆମେ କିଛି କହିପାରୁନୁ ଆଜ୍ଞା। ଆମେ ଚାଷ କରୁଛୁ, ଏମାନେ ବ୍ୟବସାୟ କରୁଛନ୍ତି। ସେ ଚାଷ ବ୍ୟବସାୟରୁ ଆମକୁ କିଏ ହଟେଇ ପାରିବେ କି? ଆମେ ସେଇଆ ଧନ୍ଦା କରିବୁ, ଯାହା ଲାଭ ହେବ ସେମାନଙ୍କର ହେବ।
ମେଣ୍ଟ ପରେ କାହା ପାଖକୁ? କଂଗ୍ରେସ। ଯଦି କଂଗ୍ରେସ ଆସିବ ତ କହୁନ୍ତି, କଂଗ୍ରେସ ଆସିଲେ ଆମେ ବି କଂଗ୍ରେସ ପାଖକୁ ପଳେଇବୁ। ଆମେ ଦଳ ଛାଡ଼ିକି କଂଗ୍ରେସ ପାଖକୁ ଯିବାର ଅଛୁ ଚାନ୍ସ। ଆଗରୁ ଗୋଟେ ମେଣ୍ଟ ହେଇଥିଲା, ବହୁତ ଲୋକସାନ ହେଇଛି ଲୋକଙ୍କର।
ଯେମିତିକି?
ଯେମିତି କ'ଣ, ବର୍ତ୍ତମାନ ଆମେ ଗୋଟେ କାହା ପାଖକୁ ଗୋଟେ ଗଲା ଆସକୁ, ହଁ ହଉ ତୁମେ ଯାଅ, ସେ ତା ବୁଝିବା, ଆଉ ମୁଁ ସାର୍ଙ୍କୁ ଟିକେ ପଚାରି, ଅମୁକୁ ଟିକେ ପଚାରୁଛି, ୟା କରୁଛି ତା କରୁଛି, ଏମିତି କରି ସେ କାମଟା ବି ଲଫା ବି ହେଇଯାଏ। ବହୁତ ସମୟ ହେଇଛି। ମୋ ହିସାବରେ ବିଜେଡ଼ି ତ ହେଉଛି ସ୍ଥିତିମାନ ଏଇଟା ଆମର ଓଡ଼ିଶାରେ। ସେ ବିଜେପି ତ ଆମର ଓଡ଼ିଶାର ନୁହଁ। ବର୍ତ୍ତମାନ ବିଜେପି ସହିତ ଯେଉଁ ବିଜେଡ଼ି ହାତ ମିଳେଇବ, କିଛି ତାର ଲାଭ ଅଂଶ କାଢ଼ିବା ପାଇଁ, ଏଇ ହେଲା କଥା।
ଆଉ ବିଜେପିର କ'ଣ ଫାଇଦା ହେବ?
ବିଜେପିର କ'ଣ ଫାଇଦା ହେବ? ସେ ଓଡ଼ିଶା ଭିତରେ ପଶି ପାରୁନି, ତା ମୁଣ୍ଡଟା ପଶି ପାରୁନି ନା, ଆଉ ଟିକେ ଭଲ କି ଟିକେ ପୁରେଇଲେ ନିଜେ କିନ୍ତୁ ଆଗକୁ ରାଜନୀତି ଏକଙ୍ଗ ଚକ୍ରବର୍ତ୍ତୀ କରିଦେବ ଆଉ।
ଆମର ଲାଭଟା କ'ଣ ହେବ? ବିଜେଡ଼ି ଅଛି, ଯାହା ବି ଗଭର୍ଣ୍ଣମେଣ୍ଟର ସଂସ୍ଥା ଆସୁଛି ସେ ବି ସେକୁ ଦେଉଛି। ଇଏ ବି ଆସିଥିଲା ଯେଉଁ ବର୍ତ୍ତମାନ 2009ରେ ଏମାନେ କରିଥିଲେ ମେଣ୍ଟ ସରକାର। କାହିଁ ମେଣ୍ଟ ସରକାର ତାଙ୍କର ଭାଙ୍ଗିଲା? ଏବେ କାହିଁ ମେଣ୍ଟ ସରକାର କରୁଛନ୍ତି? ଓ କଂଗ୍ରେସ ଶାସନ ପୁଣି ଆସିଯିବ ବୋଲି ମେଣ୍ଟ ସରକାର କରିକି ଆପଣମାନଙ୍କୁ ଆମକୁ ଧୂଆଁ ବୁଲାଉଛନ୍ତି, ଏଇଆ ନା? ଏଥିପାଇଁ ଆମେ ସମ୍ମତି ନୁହଁ। କିଏ ହେଇପାରେ, କିନ୍ତୁ ମୋ ତରଫରୁ କହୁଛି, ମୁଁ ଏଥିପାଇଁ ସମ୍ମତି ନୁହଁ।
ସାଧାରଣ କର୍ମୀଙ୍କର ଅନ୍ଧାର ହେଇଯିବ। ସେସବୁ ହେବ, ମାନେ ବଡ଼ ବଡ଼ ଲୋକଙ୍କର ସବୁ ଫାଇଦା ହେବ ମେଣ୍ଟ ହାତ ମିଳେଇଲେ, କିନ୍ତୁ ସାଧାରଣ କର୍ମଚାରୀଙ୍କର କିଛି ହେବନି, ଲାଭ ଏଠି କିଛି ନାହିଁ, କିନ୍ତୁ ମାଇନସରେ ସମସ୍ତେ ଯିବେ।
କେମିତି?
କେମିତି କ'ଣ? ସେମାନଙ୍କର ହାତ ମିଳିଯିବା ପରେ ତାଙ୍କ ରାଜନୀତି ତାଙ୍କ ପକେଟରେ ରହିଲା, ଆଙ୍କ କଥା ଆଉ ଶୁଣିବାର ନାହିଁ। ରାଜନୀତି ମ୍ୟାଟର ସରିଯିବା ପରେ, ତାଙ୍କର ଭୋଟ ଖଣ୍ଡ ସରିଯିବା ପରେ ସେ ହାତ ମିଳା ମିଳି ତାଙ୍କ କଥା ସିଏ କରିଚାଲିବେ, କିନ୍ତୁ ଆଉ ସାଧାରଣ ଲୋକଙ୍କ କଥା କେହି ବୁଝିବେ ନାହିଁ। ଏଇଟା ବି ଆଜି ମୁଁ କହୁଛି, ଯା ଭୋଟ ସରିଲେ ବି ସେଇଆ ହେବ, ଦିନେ ନା ଦିନେ ଏଇ କଥାରେ ବି ହେବ।
ଆମ ଭବିଷ୍ୟତ ଅନ୍ଧାର। ଆମେ ତ ବିରୋଧରେ କିଛି କରିପାରିବାନି। ସବୁ ତ ତାଙ୍କ ହାତରେ ହେଲା, ଉପରେ ସେମାନେ ରହିବେ। ଆମେ କ'ଣ କରିବା? ଆମେ ସେମିତି ଗିନି ବଜେଇ ବଜେଇ, ଖଞ୍ଜଣି ବଜେଇ ବଜେଇ ଏ ରାସ୍ତା କଡ଼େ ଯାଇ ହୋ ହଲ୍ଲା କରିବା, ନଚେ ଗାନ୍ଧୀଘାଟରେ ବସିକି ଜିନ୍ଦାବାଦ କରିବା। ଆଉ ତା ତ କିଛି କରିପାରିବାନି ନା, ନିଆଁ ଜାଳିଆ ନହେଲେ ଆଉ କିଛି କରିପାରିବାନି, କିଛି କରିପାରିବାନି। ଆମେ ଖାଲି ଦେଖିବା ଆଜ୍ଞା।
ତେବେ ମେଣ୍ଟ ହେଲେ ଆମର କିଛି ଲାଭ?
କିଛି ଲାଭ ନାହିଁ ଆମର, ବରଂ ଲସ୍।
ଏଠି କଂଗ୍ରେସ ଦଳ ଆସୁନି ଷ୍ଟେଜକୁ, ଏଠି ବିଜେଡ଼ି ଆଉ ବିଜେପି ଭିତରେ ଷ୍ଟେଜକୁ ଆସୁଛନ୍ତି। ମେଣ୍ଟ ସରକାର କରିବା ଭିତରେ ତାଙ୍କର ଅସୁବିଧା ସୁବିଧା ହେଉଥିବ, କେଉଁ ଦଳର ବିଜେଡ଼ି ସେଇଠି ପଳେଇବ କି ବିଜେପି କି, ତେଣୁ ସେମାନେ ସେଇ ହିସାବରେ ମେଣ୍ଟ କରୁଛନ୍ତି। କିନ୍ତୁ ଆମ ନିର୍ବାଚନ ମଣ୍ଡଳୀ ଆମେ ଜାଣିଛୁ ଆମର ବିଜେଡ଼ି ସଦାବେଳେ ଥିଲା, ଏବେ ବି ରହିଥାନ୍ତା। ଏ ହେଉଛି ମୁଖ୍ୟ କଥା।
ବର୍ତ୍ତମାନ ବୋଧେ ତା ଉପରେ ପ୍ରେସର ପଡ଼ିଯାଇଛି ବୋଧେ, ସେ ଭାବୁଛି ସରକାରରୁ ହଟିଯିବ ବୋଲି, ସେଥିପାଇଁ କି କଂଗ୍ରେସର ବୋଧେ ସରକାର ଆସିଯିବ କ'ଣ ହେବ, ସେଥିପାଇଁ ବୋଧେ ସେ ସାମିଲ କି ପୁଣି ସିଟ୍ ଚଳିବେ, ମେଣ୍ଟ ସରକାର କରିବେ, ଏଇଆ ଚାହୁଁଛନ୍ତି।
ବିଜେପି?
ବିଜେପି ତ ତାର ଫାଇଦା ଚାହୁଁଛି ସେ ନା, ସମସ୍ତେ ସମସ୍ତଙ୍କ ଫାଇଦା ଚାହୁଁଛନ୍ତି, କିନ୍ତୁ କେତେବେଳେ ପବ୍ଲିକ ଫାଇଦା ସେମାନେ ସରକାର ଚାହାନ୍ତିନି। ସେମାନେ ତାଙ୍କ ନିଜ ଫାଇଦା ପାଇଁ କାମ କରୁଛନ୍ତି।
ନାଇଁ, କଂଗ୍ରେସ କାହିଁ ଷ୍ଟେଜ୍ ଉପରେ ନାହିଁ। ହେଉଛି ବିଜେପି ବିଜେଡ଼ି ଆମର ବର୍ତ୍ତମାନ ଇଏ କରୁଥିଲେ। ସେଣ୍ଟରରେ ବିଜେପି ରହୁଥିଲା, ଓଡ଼ିଶାରେ ବିଜେଡ଼ି ରହୁଥିଲା। ବର୍ତ୍ତମାନ ତାଙ୍କ ଦୁଇ ଦଳ ଭିତରେ ଏଇନା ଯେଉଁ ସାମିଲ କରାହେଉଛି, ଡେଲାଙ୍ଗ ସିଟ୍ କୁଆଡ଼େ ଯାଉଛି, ବିଜେପି କି ଯାଉଛି କି ବିଜେଡ଼ି କି ଯାଉଛି, ସେଇଟାକୁ ଆମେ ଚିନ୍ତା କରୁ, ଦେଖିବୁ କ'ଣ ହେଉଛି। ଯେହେତୁ ଆମ ନିର୍ବାଚନ ମଣ୍ଡଳୀ କଥା କହିବୁ, ଆମେ ଅନ୍ୟ ନିର୍ବାଚନ ମଣ୍ଡଳୀ କଥା କହିପାରିବୁ ନାହିଁ।